ଗୁରୁବାର କନ୍ଧମାଳ ତୁମୁଡ଼ିବନ୍ଧରେ ପହଞ୍ଚିଥିଲେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ବ୍ଲକର ମୁଣ୍ଡିଗଡ଼ଠାରେ ଆମ ଗାଁ ବିକାଶ ଗୋଷ୍ଠୀ କେନ୍ଦ୍ର ଉଦ୍ଘାଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ଆୟୋଜିତ ବୈଠକରେ ଡକ୍ଟର ସାମନ୍ତ କହିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର ଜନଜାତି ଅଧ୍ୟୁଷିତ ପଛୁଆ ଜିଲ୍ଲାଗୁଡ଼ିକର ବିକାଶ ଲାଗି ବ୍ୟାପକ ଜନମଙ୍ଗଳ ଯୋଜନା ଓ ପ୍ରକଳ୍ପ କାର୍ଯ୍ୟକାରୀ କରିଆସୁଛନ୍ତି। ଏହିସବୁ ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚାଇବାର ଦାୟିତ୍ୱ ଆମର। ଲୋକଙ୍କ ସମସ୍ୟାକୁ ତାଙ୍କ ନଜରକୁ ଆଣିଲେ ଏହାର ସମାଧାନ ହୋଇପାରିବ ବୋଲି ସେ କହିଥିଲେ। ସେହିପରି ତୁମୁଡ଼ିବନ୍ଧ ବ୍ଲକ ଝମନପଡ଼ା ଗାଁରେ ଜଣେ ଚାଷୀଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଥିଲେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଚାଷୀ ଚପିତ ପାତ୍ରଙ୍କ ଘରେ ମଧ୍ୟାହ୍ନ ଭୋଜନରେ ଢିଙ୍କିକୁଟା ଦେଶୀ ଚାଉଳ, କୋଳଥ ଡାଲି, ଶାଗ ଓ ବାଉଁଶ କରଡ଼ି ଖାଇଥିଲେ ସାଂସଦ। ସାଂସଦଙ୍କୁ ପାଖରେ ପାଇ ଖୁସି ହେବା ସହ ତାଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଥିବାରୁ କୃତଜ୍ଞତା ଜଣାଇଥିଲେ ଚପିତଙ୍କ ପରିବାର ଓ ଅଞ୍ଚଳବାସୀ।
ମୋତେ ଏସବୁ ଖାଇବାରେ ବହୁତ ଖୁସି ଲାଗେ, କାରଣ ମୁଁ ସେ ମାଟିରୁ ହିଁ ଆସିଛି, ସେ ତଳେ ବସି ମୁଁ ପିଲାବେଳୁ ଖାଇ ଆସିଛି। ସେଥିପାଇଁ ଆଜି ମୁଁ ସେ ଯେଉଁ ଆଦିବାସୀ ପରିବାରଙ୍କ ଘରେ ଖାଇଲି, ମୋର ସମସ୍ତ ଷ୍ଟାଫ୍ ଖାଇଲେ।
କୋଟଗଡ଼ଠାରେ ପଞ୍ଚାୟତ ପ୍ରତିନିଧିଙ୍କ ସହ ସ୍ଥାନୀୟ ଅଞ୍ଚଳର ବିକାଶ ଉପରେ ଆଲୋଚନା କରିଥିଲେ ସାଂସଦ ଡକ୍ଟର ସାମନ୍ତ। ଏଠାରେ ବିଜେଡ଼ିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ ବାଲିଗୁଡ଼ା ଏନ୍ଏସିଠାରେ ଦଳୀୟ କର୍ମୀଙ୍କ ସହ କରିଥିଲେ ଆଲୋଚନା।
ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗତକାଲି ମେଡ଼ିକାଲ କଲେଜ ଉପରେ ଘୋଷଣା, ତାକୁ ଲୋକମାନଙ୍କୁ କହିଲୁ। ତା ଛଡ଼ା ଏଠାରେ ଲୋକମାନେ ସମସ୍ତେ ଏତେ ଖୁସି, ନବୀନ ପଟ୍ଟନାୟକର ସ୍ୱଚ୍ଛ ଶାସନରେ ବିଶ୍ୱାସ କରି, ଭରସା କରି, ତାଙ୍କୁ ଭଲ ପାଇ ଆଜି 180ରୁ ଉର୍ଦ୍ଧ୍ୱ ବିଜେପିର ବିଭିନ୍ନ କର୍ମକର୍ତ୍ତା ମା ଭଉଣୀମାନେ ନଳିନୀ ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ, ଲିଡରସିପ୍ରେ ବିଜେଡ଼ିରେ ଯୋଗ ଦେଇଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ତୁମୁଡ଼ିବନ୍ଧ ଅଞ୍ଚଳରେ ନିଶ୍ଚିତ ବିଜେଡ଼ିର ଆହୁରି ଶକ୍ତି ଦୃଢ଼ ହେବ।
କନ୍ଧମାଳ ଜିଲ୍ଲାରେ ମେଡିକାଲ କଲେଜ ଓ ହସ୍ପିଟାଲ ପାଇଁ ଅର୍ଥ ମଞ୍ଜୁର ହୋଇଛି। ଏହାକୁ ନେଇ ଉତ୍ସାହିତ ଅଛନ୍ତି ଜିଲ୍ଲାବାସୀ। ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଫୁଲବାଣୀରୁ ଅଜିତ ମହାରଣା ଓ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।